ବର୍ଥଡେ ଯେଉଁମାନଙ୍କର ବି ଥାଏ, ଏଇଟା ଭାରି ଖୁସି ଲାଗେ। ସ୍ପେଶାଲି ଯାହାର ବର୍ଥଡେ ଥାଏ ଯେତିକି ଖୁସି ନଥାଏ, ଯେଉଁମାନେ ଆସନ୍ତି ସେମାନେ ବେଶୀ ଖୁସି ହୁଅନ୍ତି, because cake cutting ହୁଏ, ସେ ସେଲିବ୍ରେସନ୍ ହୁଏ। ବଟ୍ ଏଇଟା ଗୋଟେ ବର୍ଥଡେର ସେଲିବ୍ରେସନ୍ ସହିତ ବି ସମସ୍ତେ ଏକାଠି ହେବା ସମସ୍ତେ, କାହିଁକିନା ଆମମାନେ ଯେହେତୁ କାମରେ ବହୁତ ବିଜି ଥାଉ, ତ ଯେତେବେଳେ ବି ସମୟ ମିଳେ, ଯେଉଁ ଆମେମାନେ ସବୁ ଆସିକି ଏକାଠି ହେଇଯାଉଛୁ, ବର୍ଥଡେ ବାହାନାରେ ଟିକେ ଦେଖା ହେଇଯାଉଛି, ଆଟଲିଷ୍ଟ ସେଇଟା ବି ବହୁତ ଖୁସି ଲାଗୁଛି।
ଆଲବମ୍ ହଉ କି ଆଙ୍କରିଂ ହଉ, ଏଲି ପୁରା ଛାଇ ଯାଇଛନ୍ତି ପୁରା। ତ ବର୍ତ୍ତମାନ ଆପଣଙ୍କ ଫିଲ୍ମ ଆସୁଛି, ତ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ଼, ହଁ, ଏକ୍ସାଇଟେଡ଼ ଯେତିକି ନୁହଁ, ନର୍ଭସ୍ ଆଉ ଡର ଲାଗୁଛି, କାହିଁକି ନା ଏବେ ଯେମିତିକି ଦେଖୁଛନ୍ତି କି ଇଣ୍ଡଷ୍ଟ୍ରିରେ ଆଗରୁ ଯେମିତି ଯାହା ଯେମିତି ଅବସ୍ଥା ଥିଲା, ଆଣ୍ଡ ଧୀରେ ଧୀରେ ଏବେ ଦମନ ରିଲିଜ୍ ହେଲା ପରେ ଆଉ ଗୋଟେ ବହୁତ ଭଲ ସୁବର୍ଣ୍ଣାସୁଯୋଗ ଆମମାନଙ୍କ ପାଇଁ ପଳେଇ ଆସିଛି ଆଉ ଭାରି ଖୁସି ବି ଲାଗୁଛି। ଆଉ ତାପରେ ମୁଁ ବି ୱେଟ୍ କରିଛି କି ମୋର ଇଚ୍ଛା ବି ଅଛି କି ଯେତେବେଳେ ମୋର ମୁଭି ରିଲିଜ୍ ହେବ, ସେତେବେଳେ ବି ଏମିତି ହାଉସଫୁଲ୍ ହଉ, ଲୋକ ଆସନ୍ତୁ, ଦେଖନ୍ତୁ। ସୋ ଏକ୍ସାଇଟେଡ଼ ଅପେକ୍ଷା ନର୍ଭସ୍ ଅଛି, ଆଣ୍ଡ ମୁଁ ହୋପ୍ କରୁଛି କି ଆଟଲିଷ୍ଟ ସେମିତି ରେସ୍ପନ୍ସ ସମସ୍ତଙ୍କ ପାଖରୁ ମିଳିବ।